ବିଜେପିର ବିଜୁଳି ଉପଭୋକ୍ତାଙ୍କୁ ଧୋକା। 300 ୟୁନିଟ୍ ଦେୟମୁକ୍ତ ବିଜୁଳି ବଦଳରେ ବିଜୁଳି ଦର ବୃଦ୍ଧି ପାଇଁ ଯୋଜନା କରୁଛି ବିଜେପି। ଭାଜପା ସରକାର ଛାମୁଆ ନେତାମାନେ ନିର୍ବାଚନ ପୂର୍ବରୁ 300 ୟୁନିଟ୍ ବିଦ୍ୟୁତ୍ ବିନା ଶୁଳ୍କରେ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ। 6 ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଓଡ଼ିଶାର ଉପଭୋକ୍ତାଙ୍କୁ ଏଯାଏ ରାଜ୍ୟ ସରକାରଙ୍କର 300 ୟୁନିଟ୍ର ମାଗଣା ବିଜୁଳି ମିଳିଲା ନାହିଁ। 300 ୟୁନିଟ୍ ଦେୟମୁକ୍ତ ବିଜୁଳି ଯୋଗାଇ ଦେବା ପରିବର୍ତ୍ତେ ଗ୍ରିଡ୍କୋ ଆଢୁଆଳରେ ବିଦ୍ୟୁତ୍ ମୂଲ୍ୟ ବୃଦ୍ଧି କରି ବୋଝ ଉପରେ ନଳିତା ବିଡ଼ା ଲଦି ଦେବା ପାଇଁ ଯୋଜନା କରୁଛି କାଳେ ବିଜେପି। ଏକଥା ଆମେ କହୁନାହୁଁ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛି ଓଡ଼ିଶାର ଆମ୍ ଆଦମୀ ପାର୍ଟି। ଦଳର କହିବା ମୁତାବକ, ଆମ୍ ଆଦମୀ ପାର୍ଟି ନେତୃତ୍ୱାଧୀନ ଦିଲ୍ଲୀ ସରକାର ବିଦ୍ୟୁତ୍ ଉତ୍ପାଦନ କ୍ଷମତା ନଥାଇ ମଧ୍ୟ ଓଡ଼ିଶା ଭଳି ବିଦ୍ୟୁତ୍ ବଳକା ରାଜ୍ୟଠୁ ବିଦ୍ୟୁତ୍ କ୍ରୟ କରି ଦୀର୍ଘ 10 ବର୍ଷ ଧରି ଉପଭୋକ୍ତାଙ୍କୁ ବିନା ଦେୟରେ 200 ୟୁନିଟ୍ ବିଜୁଳି ଓ ଅଧା ଦେୟରେ 200ରୁ 400 ୟୁନିଟ୍ ବିଜୁଳିର ସେବା ଯୋଗାଇ ଆସୁଛି। ବାହାର ରାଜ୍ୟକୁ ବିଦ୍ୟୁତ୍ ବିକ୍ରି କରି ମୁନାଫା କମାଉଥିବା ଓଡ଼ିଶା ସରକାର ବିଜୁଳି ବିତରଣ ଖର୍ଚ୍ଚର ଆବଶ୍ୟକତାକୁ ପ୍ରସଙ୍ଗ କରି ନିରୀହ ଜନତାଙ୍କ ଉପରେ ଶୁଳ୍କ ବୋଝର ଚାବୁକ ମାଡ଼ କରି ମୁନାଫାଖୋରୀ ବିତରଣ କମ୍ପାନୀଙ୍କ ସହ ହାତବାରିସି ସାଜିଛି। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗକୁ ଗ୍ରିଡ୍କୋ ୟୁନିଟ୍ ପିଛା ପାଇକାରୀ ମୂଲ୍ୟ 54 ପଇସା ବୃଦ୍ଧି କରିବା ପାଇଁ ଦାଖଲ କରିଥିବା ଜଣାପଡ଼ିଛି। 2024 ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ସରକାର ୟୁନିଟ୍ ପିଛା ପାଇକାରୀ ମୂଲ୍ୟ 1 ପଇସା କମାଇ 3 ଟଙ୍କା 28 ପଇସା ନିର୍ଦ୍ଧାରଣ କରିଥିଲେ, ଯାହା ଜନତାଙ୍କ ବିଦ୍ୟୁତ୍ ଶୁଳ୍କ ବୋଝକୁ ପ୍ରଶମିତ କରିବାରେ ବିଫଳ ହୋଇଥିଲା। ଯଦି ସରକାର ଶୁଳ୍କ ବୃଦ୍ଧି ପ୍ରସ୍ତାବକୁ ଗ୍ରହଣ ନ କରନ୍ତି, ତେବେ ଓଡ଼ିଶାର ବିଦ୍ୟୁତ୍ ଉପଭୋକ୍ତାଙ୍କୁ ୟୁନିଟ୍ ପିଛା 3 ଟଙ୍କା 95 ପଇସା ଅଥବା ଅଧିକ ଦରରେ ମୂଲ୍ୟ ପୈଠ କରିବାକୁ ପଡ଼ିବ।
ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଓଡ଼ିଶାବାସୀଙ୍କୁ 300 ୟୁନିଟ୍ ଫ୍ରି ବିଜୁଳିର ପ୍ରତିଶ୍ରୁତି ଦେଇଥିଲା। ପ୍ରତ୍ୟେକ ପରିବାରକୁ 300 ୟୁନିଟ୍ ଫ୍ରି ବିଜୁଳି ଦେବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରମୁଖ ଏବଂ ବ୍ୟକ୍ତିତ୍ୱ, ଯେତେ ବଡ଼ ବଡ଼ ନେତା ସମସ୍ତେ ପ୍ରଚାର କରିଥିଲେ। ମାତ୍ର ଦୁର୍ଭାଗ୍ୟର ବିଷୟ, 300 ୟୁନିଟ୍ ଫ୍ରି ବିଜୁଳି ତ ତାକୁ ପରେ ସେମାନେ କହିଲେ ଆମେ ସୋଲାର ବିଜୁଳି ଦେବା ପାଇଁ କହିଥିଲୁ, ଯେଉଁଟାକି ଲୋକମାନେ ଏପର୍ଯ୍ୟନ୍ତ ପାଇବାର ନାହିଁ। କାରଣ ସୋଲାର ପାଇଁ ଛାତ ଥିବା ଦରକାର, ମିନିମମ୍ ପଇସା ତମେ ଇନଭେଷ୍ଟମେଣ୍ଟ କରିବ, ତାପରେ ସବସିଡି ମିଳିବ। ଏସବୁ ଓଡ଼ିଶାବାସୀଙ୍କ ପାଇଁ ତେଣୁ ସ୍ୱପ୍ନ ହେଇଗଲା। ଭାରତୀୟ ଜନତା ପାର୍ଟି 300 ୟୁନିଟ୍ ଫ୍ରି ବିଜୁଳିକୁ ବି ଗୋଟେ ଜୁମଲା ବନେଇଦେଲା। ବିଜୁଳି ଦେବା ତ ଦୂରର କଥା, ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ଗ୍ରିଡକୋ ବିଦ୍ୟୁତ ନିୟାମକକୁ ୟୁନିଟ୍ ପିଛା 54 ପଇସା ଦର ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଛି। ବିପକ୍ଷରେ ଥିବାବେଳେ ଧାରଣା ଦେଉଥିବା ବ୍ୟକ୍ତି ଏବଂ ଫ୍ରି ବିଦ୍ୟୁତ ଦାବି କରୁଥିବା ବ୍ୟକ୍ତି ଆଜି ପାୱାରକୁ ଆସିଲା ପରେ ବିଜୁଳି ଦର ବଢ଼େଇବାକୁ ଯାଉଛନ୍ତି। ଯାହା ଯେମିତି ଦରଦାମ ବଢ଼ିଛି, ସେଥିରେ ବିଜୁଳି ଦର ବଢ଼ିଲେ ଲୋକଙ୍କ ଅବସ୍ଥା କ'ଣ ହେବ ଆପଣମାନେ ଜାଣୁଛନ୍ତି।
Bureau report, UBC Odia.